ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠ ଯାଜପୁର ଗ୍ରାମଦେବତୀ ମା ନାକିଟିଭବାନୀଙ୍କ ଠାକୁରାଣୀ ଯାତ୍ରା ପାଇଁ ପଡ଼ିଲା ଶୁଭଖୁଣ୍ଟି। ଏହି ଅବସରରେ ବଡ଼ସାହିରୁ ଗ୍ରାମବାସୀ ତାଳ ମୃଦଙ୍ଗ ବାଜା ବାଜଣା ସହ ଗଜାମୁଆଁ ଧରି ସାହି ପରିକ୍ରମା କରିଥିଲେ। ପଥ ମଧ୍ୟରେ ବାଇଧର ତ୍ରିନାଥ ମଣ୍ଡପ, ହନୁମାନ ମନ୍ଦିର ଓ ତୁଳସୀ ଚଉରାରେ ପୂଜା କରି ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ମାଙ୍କୁ ହଳଦୀ ପାଣିରେ ସ୍ନାନ କରି ଯାଜପୁର ଗ୍ରାମର ବଡ଼ସାହି ତୁଳସୀ ଚଉରାଠାରେ ଶୁଭଖୁଣ୍ଟି ସ୍ଥାପନା କରାଯାଇଥିଲା। ଗ୍ରାମର ଅଧିଷ୍ଠାତ୍ରୀ ଗ୍ରାମଦେବୀ କେଉଁ ପୁରାତନ କାଳରୁ ଗ୍ରାମର ଉତ୍ତର ପୂର୍ବ କୋଣର ଏକ ବିଲ ମଧ୍ୟରେ ଅଧିଷ୍ଠିତ ଅଛନ୍ତି। ସାଧାରଣ ଲୋକଙ୍କ ଭଳି ମା ମଧ୍ୟ ଗ୍ରାମବାସୀଙ୍କ ସହିତ ଚଳପ୍ରଚଳ କରୁଥିବା ଯାଜପୁର ଗ୍ରାମବାସୀଙ୍କ ବିଶ୍ୱାସ ରହିଛି। ମା ନାକିଟିଭବାନୀଙ୍କ ପ୍ରତି 5 ବର୍ଷରେ ଥରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ।
ପ୍ରତ୍ୟେକ 5 ବର୍ଷ ଥରେ ଯେଉଁ ଯାତ୍ରା ହୁଏ 9 ଦିନ, ଏଇ 9 ଦିନରେ ଆମେ ପ୍ରତ୍ୟେକ ମର୍ଣ୍ଣିଂ ଟାଇମ୍, ସକାଳ ଟାଇମ୍ରେ ପରିକ୍ରମା ଏବଂ ସନ୍ଧ୍ୟା ଟାଇମ୍ରେ ମାଆଙ୍କୁ ଧରି ଆମେ ପରିକ୍ରମା କରୁ। ଯାଜପୁର ଗ୍ରାମ ସବୁ 16ଟା ସାହି ଆମେ ବୁଲୁ। ଆଉ 9 ଦିନ ଯାକ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି ସନ୍ଧ୍ୟା ସମୟରେ। ଗାଁର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଗୋଟିଏ ଅନୁରୋଧ, ସମସ୍ତେ ମିଳିମିଶି ଆଜି ଆମେ ଏହି ଯାତ୍ରା ଆରମ୍ଭ କରିବା ପାଇଁ ଆମେ ସମସ୍ତେ ଆଜି ମିଳନ ହେଇ ଏକତ୍ରିତ ହେଇ ଶୁଭକୁଣ୍ଡି ସ୍ଥାପନ କରିଛୁ।
ଗ୍ରାମର ଅସ୍ଥାୟୀ ମଣ୍ଡପରେ ମା ବିଜେ କରି ପ୍ରତି ସନ୍ଧ୍ୟାରେ ଓ ସକାଳେ ଗ୍ରାମ ପରିକ୍ରମା କରିଥାନ୍ତି।
ମାଆଙ୍କର ପୂଜାର୍ଚ୍ଚନା କରି, ମାଆଙ୍କୁ ଶୀତଳ ମଣୋହି କରି ଆସି ଆମେ ଶୁଭକୁଣ୍ଡିର ସ୍ଥାପନ ପାଇଁ ଆମେ ସମସ୍ତେ ଉପସ୍ଥିତ ଅଛୁ। ଆଉ 9 ଦିନ ପର୍ଯ୍ୟନ୍ତ ଆମର ଯାତ୍ରା ଚାଲିବ। ଯାତ୍ରାରେ ଯାହା କିଛି ସହଯୋଗ କରି ସମସ୍ତେ ଆସି ଉପସ୍ଥିତ ରହି ଆମର ମାଆଙ୍କୁ ସାହି ସାହି ବୁଲିବା ପାଇଁ ଗାଁର ଯାଜପୁର ଗ୍ରାମରେ ଯାତ୍ରା ଚାଲିବ।
ଏହି ସମୟରେ ଗ୍ରାମ ଉତ୍ସବ ମୁଖର ହୋଇଉଠେ। ହଜାର ହଜାର ସଂଖ୍ୟାରେ ଗ୍ରାମବାସୀଙ୍କ ସହିତ ବନ୍ଧୁବାନ୍ଧବ, କୁଣିଆ ମୈତ୍ର ଆସି ନିଜ ନିଜର ମାନସିକ ପୂରଣ କରିଥାନ୍ତି। ବିପଦ ଆପଦରେ ମା ହେଉଛନ୍ତି ସମସ୍ତଙ୍କର ସାହା। ମାଙ୍କ ଠାକୁରାଣୀ ଯାତ୍ରା ଚଳିତ ବର୍ଷ ଚୈତ୍ର ମାସ 23 ଫେବୃଆରୀରୁ ଆରମ୍ଭ ହୋଇଛି। ଏପରିକି ଏହା ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି 9 ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନେକ ଭକ୍ତଙ୍କ ସମାଗମ ଏଠାରେ ଦେଖିବାକୁ ମିଳିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବାକୁ ଦେଖନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।